Champagne. I'm totally vibing. It's true what they say. It's all
ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1376, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ବହୁତ କାମ୍ ଆଣ୍ଡ କ୍ୱେଟ୍ ୱେରେ ଯାଆନ୍ତୁ। ପୁରା ମାଇଣ୍ଡ ସ୍ଥିର ରଖନ୍ତୁ ଆଣ୍ଡ ଆପଣଙ୍କର ମାନେ ଯେଉଁଟା ଆସୁନି, କମ୍ପ୍ଲିଟ୍ ଆସୁନି ଆପଣଙ୍କୁ, ଆଟେମ୍ପ୍ଟ କରନ୍ତୁ। ନେଗେଟିଭ୍ ମାର୍କିଂ ଫାଲତୁରେ ହେବ ଆପଣଙ୍କର, ଠିକ୍ ଅଛି? ତ ୱିଦାଉଟ୍ ନେଗେଟିଭ୍ ମାର୍କିଂ ଆପଣ ଯଦି ଏମିତି ବି କୋଶ୍ଚିନ୍ ମାନେ 10ଟା ସ୍କିପ୍ କରୁଛନ୍ତି ବି ଖରାପ ନାହିଁ, କାହିଁକିନା ସେଠି 5 ମାର୍କ ବଞ୍ଚି ଯାଉଛି ଆପଣଙ୍କର। ତ ଚିନ୍ତା କରିବେ, ଚିନ୍ତା କରି ଏକ୍ଜାମ୍ ଦେବେ ଆଣ୍ଡ ପୁରା ମାନେ ଆପଣଙ୍କର ଏକ୍ଜାମ୍ ସରିଲା ପରେ ଯେତିକି କୋଶ୍ଚିନ୍ ମନେ ରହୁଛି, ଆମ ସହ ସେୟାର କରିବେ। ଆମେ ଅଲରେଡ଼ି ଟେଲିଗ୍ରାମରେ ଆପଣଙ୍କୁ ଜଣାଇ ସାରିଛୁ ଆଣ୍ଡ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଲସୋ ଅଛି। ଆପଣ ସେଠି ଯାଇକି ଆପଣଙ୍କର କୋଶ୍ଚିନ୍ ଯାହା ମନେ ସେୟାର କରିପାରିବେ, ଯାହାଫଳରେ ତାପରେ ଆପଣ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଗୋଟେ ଆଇଡ଼ିଆ ଆସିବ ଆଟଲିଷ୍ଟ। ଡର ବି ନାହିଁ। ଦେଖନ୍ତୁ, ନର୍ମାଲାଇଜେସନ୍ ହେବ, ସିଫ୍ଟ ହେବ। ଆପଣ ଭାବନ୍ତୁନି ଆମ ଏକ୍ଜାମ୍ କୋଶ୍ଚିନ୍ ଆମେ କାହିଁ ସେୟାର କରିଦେବୁ, ତା ପର ବ୍ୟାଚ୍ ପିଲା ଭଲ କରିଦେବେ, ସେମିତି କିଛି ନାହିଁ। ଯେହେତୁ ନର୍ମାଲାଇଜେସନ୍ ହେବ, ତେଣୁ ଯେଉଁ କୋଶ୍ଚିନ୍ ଯେଉଁ ସିଫ୍ଟ ପିଲା ଆପଣଙ୍କର ବେଷ୍ଟ, ସବୁଠୁ ଭଲ ପରଫର୍ମାନ୍ସ କରିବେ, ତାଙ୍କ ମାର୍କ ରିଡ୍ୟୁସ୍ ହେବ। ଯେଉଁମାନେ ପରଫର୍ମାନ୍ସ ଟିକେ କମ୍ ରହିବ, ତାଙ୍କ ମାର୍କ ଇନକ୍ରିଜ୍ ହେବ, ଏମିତି ହିଁ ହେବ। ତ ଯାହା ବି ହେଉ, ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ସ୍ୱଚ୍ଛତା ଭିତରେ ପରୀକ୍ଷା ନିଯୁକ୍ତି ପ୍ରକ୍ରିୟା କରାଯିବ, ଯେଉଁଟାକି CBT ମୋଡ଼ରେ କରାଯାଉଛି, 58 ଏକ୍ଜାମ୍ ସେଣ୍ଟରରେ କରାଯାଉଛି ଏବଂ ଚଳିତ ମାସ ଆପଣଙ୍କର ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପରୀକ୍ଷା 7 ଦିନ, ମୋଟ ପରୀକ୍ଷା 7 ଦିନ କରାଯାଉଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀମାନେ ଏହି ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ପରୀକ୍ଷା ପରିଚାଳନା ନିମନ୍ତେ ସମସ୍ତ ପ୍ରକାର ଆପଣଙ୍କର ପ୍ରସ୍ତୁତିର ସଠିକ୍ ବିବରଣୀ ପ୍ରଦାନ କରିଛନ୍ତି। ତ ଏହି ସମ୍ପର୍କରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଉଦ୍ବୋଧନ ଦେଇ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ପାଇଁ କହିଛନ୍ତି ଏବଂ ଏଥିପାଇଁ ଓସେପାର ସୁବିଧା କେନ୍ଦ୍ର ବି ଖୋଲା ହେଇଛି ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏବଂ କୋରାପୁଟରେ ଆପଣ ତା'ର ସାହାଯ୍ୟ ନେଇପାରିବେ। ଏବଂ ପରୀକ୍ଷା CCTV camera ଦ୍ୱାରା ଆପଣଙ୍କର କମାଣ୍ଡ କରାଯାଉଛି, ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ। ତେଣୁ କୌଣସି ଆପଣଙ୍କର ନେଗେଟିଭ୍ ଜିନିଷ ମାଇଣ୍ଡରେ ରଖନ୍ତୁନି। ଓକେ, ନେକ୍ସଟ ହେଉଛି ଆପଣଙ୍କର ଦେଖିବେ ମାନେ ଗୋଟେ ସେକ୍ଟର ଆଉ ଗୋଟେ ଦେଖନ୍ତୁ, ନାଇନ୍ଥ ଏକ୍ଜାମ୍ ସମେଟିଭ୍ ଆସେସମେଣ୍ଟ ଚାଲିଛି। ଏଇ ସମେଟିଭ୍ ଆସେସମେଣ୍ଟରେ ଯେ କୋଶ୍ଚିନ୍ କେମିତି ବିକା ଚାଲିଲାଣି ଦେଖନ୍ତୁ। ଆମେ ଭାବୁଥିଲେ ୟୁଟ୍ୟୁବରେ କୋଶ୍ଚିନ୍ କେଉଁଠି ଆସୁଛି, ତ ଆପଣ ଥରେ ଚିନ୍ତା କରନ୍ତୁ, ୟୁଟ୍ୟୁବରେ କୋଶ୍ଚିନ୍ କେଉଁଠି ଆସୁଛି, ପିଲାଙ୍କ ପାଖରେ କୋଶ୍ଚିନ୍ କେଉଁଠି ଆସୁଛି। 100 ଟଙ୍କା ଦିଅ, କୋଶ୍ଚିନ୍ ନିଅ। ତ ଆପଣଙ୍କର ମାନେ କିପରି ପେମେଣ୍ଟ କରିବେ, ତ ସେଠି ବି ଆପଣଙ୍କର ଟାଇମ୍ ମାନେ ଆପଣଙ୍କର ଟାଇମ୍ ପାସ୍ ଯେ ଡାଇରେକ୍ଟ ବ୍ଲକ୍ କରିବେ ବୋଲି ବି ଆପଣଙ୍କର ପୁରା କଡ଼ା ଚେତାବନୀ, ଠିକ୍ ଅଛି? ତ ଏଇଭଳି ଉପରେ ସରକାର ନୀରବ ଏବଂ ଆକ୍ସନ୍ ନିଆଯାଉନି, ସାଇବର ଟିମ୍ ଚୁପ୍ ବୋଲି ଏଇ ଜିନିଷ ଆଗକୁ ବଢ଼ୁଛି, ଠିକ୍ ଅଛି? ନେକ୍ସଟ ଆପଣ ଦେଖିବେ, ଆପଣଙ୍କର OTPTC ପକ୍ଷରୁ ଅପଡ଼େଟ୍ ହେଇସାରିଛି। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯାହା ଅଛି, ସେଟା ଆପଣଙ୍କର କରାଯିବ ଆଗାମୀ ଦିନରେ, ଫେବୃଆରୀ ମାସରେ କରାଯିବାର ଅଛି ଏକ୍ଜାମ୍। ତା ପାଇଁ ଅପଡ଼େଟ୍ ଆସିସାରିଛି, ଆପଣ ଦେଖିବେ। କମ୍ବାଇଣ୍ଡ ଏକ୍ଜାମ୍ ଅଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ RI ବି ଆପଣ ୱେଟ୍ କରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ନଭେମ୍ବରରେ କେବେ ଆସିବ ଦେଖାଯାଉ, ଠିକ୍ ଅଛି? ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର, ହଁ, ଫରେଷ୍ଟ ଗାର୍ଡ଼ ତ ଆପ୍ଲାଏ ସରିନି, ପ୍ରାୟ ରିସେଣ୍ଟ ଆରମ୍ଭ ହୋଇଛି ଆପ୍ଲାଏ। ଆଣ୍ଡ ଟ୍ୟୁସନ୍ ଫି ମାଗିବାରୁ ସାର୍ଙ୍କ ପୁଅଙ୍କୁ ହତ୍ୟା। ତ ଦେଖନ୍ତୁ କିଭଳି ମାନେ ମାନସିକତା ଆଜି ଦେଖିବାକୁ ମିଳିଛି। ଟ୍ୟୁସନ୍ ଫି ଆପଣଙ୍କର ମୃତ ଯେଉଁ ବାଳକ ଅଛନ୍ତି, ତାଙ୍କ ବାପା ମା ଟ୍ୟୁସନ୍ କରନ୍ତି। ତ ହତ୍ୟା କରିଥିବା +2 ଛାତ୍ର ଜଣକ ସେଠି ଟ୍ୟୁସନ୍ ହେଉଥିଲେ, ଠିକ୍ ଅଛି? ତ ଖୋର୍ଦ୍ଧାରୁ ଆପଣ ଦେଖୁଛନ୍ତି, ପ୍ରାୟ 3ରୁ 5 ହଜାର ଟଙ୍କା ଟ୍ୟୁସନ୍ ଫି ବାକି ରହିଥିଲା। ତ ଆପଣ ଏଠି ଦେଖନ୍ତୁ, ଟ୍ୟୁସନ୍ ଫି ଆପଣଙ୍କର ବାରମ୍ବାର ତାଙ୍କୁ ମାଗିବାରୁ, ସାର୍ ମାଗିବାରୁ ପୁଅକୁ ହତ୍ୟା କରିଛି। ସେ ଘରେ ବସି ଗଳା କାଟି ଦେଇଛି। ୟାକୁ ନେଇ ଲଜ୍ଜିତ ହେଇଥିଲା, ପ୍ରସୂତ ପ୍ରାଣ ହୋଇଥିଲା। ଖରାପ ଲାଗିବାରୁ ସାର୍ଙ୍କ ନାବାଳକ ପୁଅକୁ ହତ୍ୟା କରିଥିଲା ବୋଲି DCP କହିଛନ୍ତି। ତ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର High Court of Odisha, Cuttack. ଏଠି ଆଡ଼ଭର୍ଟାଇଜମେଣ୍ଟ ରହିଛି special recruitment for the drive ST candidates ମାନଙ୍କ ପାଇଁ ଫର୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ଏଠି ଆପଣ ପାର୍ଟିସିପେଟ୍ କରିପାରିବେ, ଓନ୍ଲି ST candidates only, ଠିକ୍ ଅଛି? Only ST candidate, special type recruitment ରହିଛି। ଗ୍ରୁପ୍ ବି ରିକ୍ରୁଟମେଣ୍ଟ ରହିଛି, ଭ୍ୟାକାନ୍ସି ପୋଜିସନ୍ ଅଛି 53, ଓମେନ୍ ରହିଛି ରିଜର୍ଭେସନ୍ 18। ତ ଆପଣ 21 ଇୟର୍ରୁ 37 year age limit ରହିଛି, ଆପଣ ପାର୍ଟିସିପେଟ୍ କରିପାରିବେ। ନେକ୍ସଟ ରହିଛି ଆପଣ ଦେଖିବେ recruitment for the post of junior stenographer। ଏଠି ପୋଷ୍ଟ ଅଛି ଆପଣଙ୍କର 36, ଏଠି ଆପଣ ପାର୍ଟିସିପେଟ୍ କରିପାରିବେ। ଭ୍ୟାକାନ୍ସି ପୋଜିସନ୍ ଅଛି 36ରେ ଆଣ୍ଡ ଏଜ୍ ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ ବୟସ ସୀମା। ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିବେ ଆପଣଙ୍କର ସବୁ ସରକାରୀ ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ। ଆପଣଙ୍କର GST ଯୁକ୍ତ ବ୍ୟୟ ଅଟକଳ ପଠାଇବାକୁ କୁଳ ସଚିବଙ୍କୁ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜଣାଇଲା ଛାତ୍ର ବିଜେଡ଼ି, ଯାହା ଆପଣ ଦେଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଇଲେକ୍ସନ୍ ଆସିଲା, ବହୁତ ପ୍ରୋଜେକ୍ଟ ଡିକ୍ଲେୟାର କରାଯିବ, କେତେ ଇମ୍ପ୍ଲିମେଣ୍ଟ ହେଇପାରିବ, କେତେ ହେଇପାରିବନି, କେତେ ପେଣ୍ଡିଂ ରହିବ। ଓକେ, ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ଗତକାଲି ଆମେ ତାର ଦେଖୁଥିଲେ ଅପଡ଼େଟ୍, ଆମେ ଚିଠି ବି ଦେଖାଇଥିଲେ ଆପଣ ଦେଖିଥିଲେ। ଏବଂ ନେକ୍ସଟ ହୋଇଛି, ଆପଣ ଦେଖିବେ, ଅନୁକମ୍ପାମୂଳକ ନିଯୁକ୍ତିଙ୍କୁ ଆଶାୟୀ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଆଶାୟୀଙ୍କୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ନୂଆ ଥଇଥାନ ନିଯୁକ୍ତି ଆଇନର ନିର୍ଦ୍ଦିଷ୍ଟ ଧାରା ରଦ୍ଦ, ତର୍ଜମା କରି ନିଯୁକ୍ତି ଏବଂ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2020 ପୂର୍ବରୁ ମୃତ ସରକାରୀ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କ କ୍ଷେତ୍ରରେ ପୁରୁଣା ଆଇନ ଲାଗୁ କରାଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି, ରିହାବିଲେସନରେ କନଫ୍ୟୁଜନ୍ ବହୁତ ଦିନ ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ ପୁରା ପାସିଭ୍ ଅଛି ଏ କ୍ଷେତ୍ରରେ। ତ ଗୋଟେ ପର୍ଟିକୁଲାର ନିର୍ଯାସ ଯଦି ଆଇନଗତ ଭାବରେ ବାହାରି ପାରନ୍ତା ଏବଂ ସରକାର ତାକୁ ପାଳନ କରନ୍ତେ, ତାହେଲେ ଏଇ ଜିନିଷ ଆଗକୁ ବଢ଼ନ୍ତାନି। ଠିକ୍ ଅଛି, ଦେଖାଯାଉ ଆର ସମାଧାନ କେବେ ହେଉଛି। ଏବଂ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ହୋଇଛି ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପତ୍ନୀ ଅଥବା ସ୍ୱାମୀ ଜୀବିତ ଥିଲେ ସନ୍ତାନଙ୍କୁ ନିଯୁକ୍ତି ମିଳିବ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଯୁକ୍ତ 3 ଖାଲି ପଡ଼ିଛି 74,000, 84,000 ସିଟ୍ ଏବଂ 4ରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ କରାଯିବ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ନେକ୍ସଟ ହୋଇଛି ଆପଣଙ୍କର 7ରୁ ଖାଲି ଥିବା ପିଜି ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାକରଣ କରାଯାଉଛି ଏବଂ ୟୁଜି ପିଜି ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। 17ରେ ପରୀକ୍ଷା ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ଏବଂ ୟୁଜି ପିଜି ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି, ଯାହା ଆପଣ ଦେଖୁଛନ୍ତି। ନେକ୍ସଟ ହୋଇଛି ଆପଣଙ୍କର ଉଛୁଳିଲାଣି ସୈନିକ ସ୍କୁଲ, ଦୁର୍ଗନ୍ଧରେ ଅଣନିଶ୍ୱାସୀ ହୋଇପଡ଼ୁଛି ଆପଣଙ୍କର ଅଞ୍ଚଳ, ଆପଣ ଚିତ୍ର ଦେଖୁଛନ୍ତି। ଏବଂ ସରକାରୀ ଅଧୀନକୁ ଆସିବ ବୋର୍ଡ଼ ସ୍କୁଲ, ଖର୍ଚ୍ଚ ବହନରୁ ମୁକ୍ତି ପାଇବ ବୋର୍ଡ଼। ଏବଂ ଆଜି ଲୋକସଭା ଭବନରେ ଆପଣଙ୍କର ନିଷ୍ପତ୍ତି ଏନେଇ ନିଆଯାଇଛି। ଆଦର୍ଶ ବିଦ୍ୟା ପ୍ରବେଶିକା ପରୀକ୍ଷା ଆବେଦନ ଆରମ୍ଭ କରାଯାଇଛି। ଆପଣ ଦେଖିବେ ଯେ ଆପଣ ଆପ୍ଲାଏ ବି ବର୍ତ୍ତମାନ ଚାଲିଛି, ଅନଗୋଇଂ ପ୍ରୋସେସ୍ରେ ଅଛି। ଏବଂ ଓଏଭି ପ୍ରବେଶିକା ପରୀକ୍ଷା ଆବେଦନ ଆରମ୍ଭ, 20ରେ ପଞ୍ଜୀକରଣ ଶେଷ ରହିଛି। ଆଦର୍ଶ ବିଦ୍ୟା ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ, 50% ସିଟ୍ ଛାତ୍ରୀଙ୍କ ପାଇଁ ସଂରକ୍ଷଣ ଗତକାଲି ଆମେ ଦେଖିଥିଲେ। ଏବଂ NCERT ଆରମ୍ଭ କରିବ ଗାଇଡାନ୍ସ ଆଣ୍ଡ କାଉନସିଲିଂ ପାଠ୍ୟକ୍ରମ। ଠିକ୍ ଅଛି। ପ୍ରାଥମିକ ଶିକ୍ଷକଙ୍କୁ ଦିଆଯିବ ଟ୍ୟାବଲେଟ୍, ପିଲାଙ୍କର ପାଠପଢ଼ାରେ ସହାୟକ ହେବ। ତ ଦେଖାଯାଉ, ଏଇଟା ଆମେ ଗତକାଲି ଦେଖିଥିଲେ, ଏଇଟା କେତେ ଦୂର ଏଇଟା ଶିକ୍ଷକଙ୍କୁ ଲୋଭନୀୟ ମାନେ ଗୋଟେ ଚିତ୍ର ଦେଖାଯାଉଛି। ବଟ୍ ଏ ଟ୍ୟାବ୍ ଆପଣଙ୍କର 8 ଇଞ୍ଚର ଦିଆଯାଉଛି। 8 ଇଞ୍ଚରେ ଆପଣ ଆପଣଙ୍କର ଫୋନ୍, ସ୍ମାର୍ଟଫୋନ୍ ଗୋଟେ ଅଲଗା 6.87 ଇଞ୍ଚ ପାଖାପାଖି ଆସିଯାଉଛି। ତ 8 ଇଞ୍ଚ କେତେ ବଡ଼ ଟ୍ୟାବ୍ ଆଜ୍ଞା? ଆଉ ଗୋଟେ ରେପୁଟେଡ଼ କମ୍ପାନୀ ଆପଣ ନ ଦେଇକି ଗୋଟେ ମାନେ ଆପଣଙ୍କର ନୂଆ କମ୍ପାନୀର ଦେବା, ଏଇଟା ବି ଆଉ ଏହାକୁ ଶିକ୍ଷକ ବ୍ୟକ୍ତିଗତ କାମ ବ୍ୟବହାର କରିପାରିବେ ନାହିଁ। ଏହାକୁ କିଏ ନଜିର ରଖିବ? ଗୋଟେ ଲେଖା ଅଳିଆ ଏସବୁ ଜିନିଷ ପୁରାଯାଉଛି। ଏବଂ ମାନ୍ୟତା ନଥିବା କଲେଜ ତାଲିକାରେ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ, ଯାହା ଆପଣ ଦେଖୁଛନ୍ତି। ଓଡ଼ିଆ ଭୁଲିଗଲେଣି ପିଲା। ଓକେ, ପାତ୍ରପୁରରେ ଆପଣଙ୍କର 35 ଗାଁ ତେଲୁଗୁ ଭାଷା 80% କହୁଛନ୍ତି ଏବଂ 70%ଙ୍କ ଲେଖାପଢ଼ା ଆପଣଙ୍କର ଜାଣି ମାନେ ଜାଣିନାହାନ୍ତି। ବର୍ଷକୁ 15,000 ଦେଇ ଆନ୍ଧ୍ର ଆପଣଙ୍କର ଭୁଲା ହେଉଛି ପିଲାମାନଙ୍କୁ, ସେଇଟା ଭୁଲ କଥା। ଆନ୍ଧ୍ର ଭୁଲା ହେଉନି। ଯେଉଁଠି ଉନ୍ନତ ଶିକ୍ଷା, ସେଠି ଗାର୍ଡ଼ିଆନ୍ ଆପଣଙ୍କର ଅଟୋମେଟିକ୍ ସେଇ ପଟୁଆ ହେବେ। ତ ଆମେ ସେ ବ୍ୟବସ୍ଥା କରିପାରିନେ, ଆମେ ଗାର୍ଡ଼ିଆନକୁ ସେତିକି ଆସୁରାନ୍ସ ଦେଇପାରିନେ। ଠିକ୍ ଅଛି। ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କର ଗ୍ରସ୍ତ ଖର୍ଚ୍ଚ ବୃଦ୍ଧି କରାହେଇଛି। ଏ ମେଧାବୃତ୍ତି ମାର୍ଗଦର୍ଶିକାର ଉଲ୍ଲଂଘନ, ପାଠ୍ୟକ୍ରମ ଅଧାରୁ ଶିକ୍ଷାଦାନକୁ ଛାଡ଼ିଲେ ଛାତ୍ର, ଟଙ୍କା ଫେରସ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ଖୋଲା ଶିକ୍ଷକ ବଦଳି ପୋର୍ଟାଲ, ଆଜି ଡିଓ ଏବଂ ବିଓଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଜିଲ୍ଲାସ୍ତରରେ ପଢ଼ୁ ଛାତ୍ରଛାତ୍ରୀଙ୍କର ଆବେଦନ। ଏବଂ କନ୍ଧମାଳ ଅଙ୍ଗନବାଡ଼ି କେନ୍ଦ୍ର ଅନିୟମିତତା, 25 ଦିନ ଉପାସରେ ଫେରୁଛନ୍ତି ଛାତ୍ରଛାତ୍ରୀ। ୟୁନିଭର୍ସିଟି ଲ କଲେଜରେ ଅଶାନ୍ତି, ମାତ୍ରାଧିକ କୋର୍ସ ଫି ବୃଦ୍ଧିକୁ ନେଇ ବିବାଦ ଦେଖାଦେଇଛି। ଏବଂ OSSC ବିଫକର ନିଶ୍ଚିତ ଆଜି ସମାଧାନ ହେଇଛି। ଆଜି କିଛି ପିଲା ଡାଉନଲୋଡ଼ କରିଛନ୍ତି, ଏବେ ଆପଣ ଡାଉନଲୋଡ଼ କରନ୍ତୁ, ହେଇଯାଉଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏବଂ ଆପଣଙ୍କର ଆଫ୍ଟରନୁନ୍ରେ ରହିଛି ସିଫ୍ଟ ଆପଣଙ୍କର ସରି, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ସରକାରୀ ବିଦ୍ୟାଳୟର ବିକଳ ଚିତ୍ର, ଏକ କୋଠରେ ପଢ଼ୁଛନ୍ତି ପାଞ୍ଚ ଶ୍ରେଣୀର ପିଲା। ଏବଂ ନଭେମ୍ବର ଡିସେମ୍ବରରେ ଛଅଟି ନିଯୁକ୍ତି ପରୀକ୍ଷା କରାଯାଉଛି, ଆପଣ ଚିତ୍ର ଦେଖୁଛନ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଏବଂ 1ରୁ 6 ତାରିଖ ମଧ୍ୟରେ ଶିକ୍ଷକ ନିଯୁକ୍ତିର ଯାଞ୍ଚ କରାଯାଉଛି। ଏବଂ Government of Odisha SC Development Department, ଆପଣ ଚିତ୍ର ଦେଖିବେ ଯେ OPSC ପକ୍ଷରୁ ଆପଣଙ୍କର ଗ୍ରୁପ୍ ବି କ୍ୟାଡରର ରହିଛି recruitment. And Directorate of Teacher Education and SCERT, 2/11/2023 ତାରିଖର ରହିଛି ଅପଡ଼େଟ୍ ଯେ District Education Officer of the state conduct NMMS examination for the year 2023। ତ ଆପଣ ଦେଖିପାରିବେ, ଏଇଟା ରିସେଡ୍ୟୁଲ୍ କରାଯାଇଛି 3/12/2023 ତାରିଖକୁ। And Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି ଯେ guideline, timeline for admission Phase 3 UG courses under the SAMS academic session 2023-24. Okay, ତ ଆର ଡେଡ଼ଲାଇନ୍ ବି ଆସିସାରିଛି, ଆପଣ ଦେଖିପାରିବେ 4 ନଭେମ୍ବରରୁ ଆଣ୍ଡ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର 30 ନଭେମ୍ବର ଭିତରେ। ଏବଂ ଓଡ଼ିଆ ଭୁଲିଗଲେଣି ପିଲା, ଯାହା ଆମ ଉପରେ ଚିତ୍ର ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ ଗୋଟେ ଅପଡ଼େଟ୍ ରହିଛି। ଆପଣଙ୍କର ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ ଆପଣଙ୍କର ଜଣାଇ ଦିଆହେଉଛି ଏରିୟର ବିଲ୍ ସବମିଟ୍ କରିବା ପାଇଁ ଡିଏର। And Office of the District Education Officer Kendrapara ଚିଠି ରହିଛି। କିଛି ଟିଚରମାନଙ୍କର 4 ଡେ ଟ୍ରେନିଂ ରହିଛି ଫର୍ କଣ୍ଡକ୍ଟ ଆପଣଙ୍କର କଣ୍ଡକ୍ଟେଡ଼ ବାଏ ଗୋଟେ ଅକ୍ଷୟ ଫାଉଣ୍ଡେସନ୍, ଅଗସ୍ତ୍ୟ ଫାଉଣ୍ଡେସନ୍। ତ ଏଇଟା ଆପଣ ଦେଖିପାରିବେ, କିଛି ଟିଚରଙ୍କ ଟ୍ରେନିଂ ରହିଛି। ଆଣ୍ଡ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ନିଲମ୍ବିତ, ମାଡ଼ ଘଟଣା ନିଲମ୍ବିତ ହେଇଛନ୍ତି ଶିକ୍ଷୟିତ୍ରୀ ଏବଂ ପାଟନାଗଡ଼ ଅଞ୍ଚଳ ଘଟଣା ରହିଛି ଏଇଟା। ତ ଆଉ ଗୋଟେ ଲେଟର୍ ଭାଇରାଲ୍ ହେଉଛି, ମୁଁ ଦେଖେଇଦେବି ଆପଣଙ୍କୁ ନିଶ୍ଚିତ ଭାବରେ। ଏଇଟା ଗତକାଲିଠୁ ଭାଇରାଲ୍ ହେଲାଣି। ଆପଣ ଦେଖିପାରିବେ ଯେ ଆପଣଙ୍କର ଲେକ୍ଚରର ଏକ୍ଜାମ୍ ଯେଉଁଟା ଅଛି ଏସ୍ଏସ୍ବିର, ଷ୍ଟାଫ୍ ସିଲେକ୍ସନ୍ କମିଶନର, 3/12/2023 ତାରିଖ ଦିନ ସଣ୍ଡେ ଦିନ କରାଯିବାର ଅଛି। ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଏକ୍ଜାମ୍ ଯେତେ ଶୀଘ୍ର ହେଇଗଲେ ସେତେ ଶୀଘ୍ର ଭଲ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣଙ୍କର SSB TGT exam date ଯେତେ ଶୀଘ୍ର ଆସିଯିବ ଅଫିସିଆଲି, ତାପରେ SSB TGT apply ଆରମ୍ଭ ହେଇଯିବ। ସୋ that ନିଶ୍ଚିତ ଭାବରେ ପ୍ରିପାରେସନ୍ ଆପଣ ଯଦି କରୁଛନ୍ତି, ଟପ୍ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ମୁଁ କହିଥିଲି ନଭେମ୍ବର ଲାଷ୍ଟ ଡିସେମ୍ବର ଫାର୍ଷ୍ଟ ସୁଦ୍ଧା ହିଁ ହେବ, ସେୟା ହିଁ କରାଯାଉଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିପାରେ। ଦେଖା ହବ ଦିଅନ୍ତୁ। ଧନ୍ୟବାଦ।